ତମେ ମୋତେ ସବସ୍କ୍ରାଇବ୍ କର, ମୁଁ ତମକୁ ସବସ୍କ୍ରାଇବ୍ କରିବି। ତମେ ମୋତେ ଗୋଟେ ଆଇଡ଼ିରୁ ସବସ୍କ୍ରାଇବ୍ କରିବ, ମୁଁ ତମକୁ ପାଞ୍ଚଟା ଆଇଡ଼ିରୁ ସବସ୍କ୍ରାଇବ୍ କରିବି। ତ ଏଇ ଯେଉଁ ଜିନିଷଟା, ଏଇଟା କେବଳ ଆମର ହିନ୍ଦୀ କମ୍ୟୁନିଟିରେ ଚାଲିନି, ଆମ ଓଡ଼ିଆ କମ୍ୟୁନିଟିରେ ବି ଚାଲିଛି। ଯେତେବେଳେ ମୁଁ ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟାକୁ ମୋର ଖୋଲିଲି, ସେତେବେଳେ ମୋର ଏଥିରେ ସବସ୍କ୍ରାଇବର ନଥିଲେ। ଆମର ଯେଉଁ ଓଡ଼ିଆ ଟେକ୍ ୟୁଟ୍ୟୁବର ଅଛନ୍ତି, ତାଙ୍କର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି, ମୁଁ ତାକୁ ଜଏନ୍ କଲି। କାହିଁକିନା ମୁଁ ଭାବିଲି, ଯେହେତୁ ଏଇଟା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ, ତେଣୁ ଏଥିରେ ମୋର ତ ସବସ୍କ୍ରାଇବର୍ସ ନାହାନ୍ତି। ତେଣୁ ଯଦି ମୁଁ ମୋ ଭିଡ଼ିଓଟାକୁ ଗ୍ରୁପ୍ରେ ସେୟାର କରିବି, ତାହେଲେ କିଛି ଲୋକ ଦେଖିବେ। ଯଦି ତାଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗିଲା, ତାହେଲେ ସେମାନେ ମୋତେ ସବସ୍କ୍ରାଇବ୍ କରିଦେବେ। କିନ୍ତୁ ସେଠି ଗୋଟେ ଜିନିଷ ଚାଲିଛି, ସବ୍ ଫର୍ ସବ୍, ମାନେ ତମେ ମୋତେ ସବସ୍କ୍ରାଇବ୍ କର, ମୁଁ ତମକୁ ସବସ୍କ୍ରାଇବ୍ କରିବି। ତ ଏଇ ଯେଉଁ ସବ୍ ଫର୍ ସବ୍ଟା, ଏଥିରେ ଆପଣଙ୍କର କିଛି ଫାଇଦା ଅଛି କି ନାହିଁ, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିବି, ଏଇଟା ମୋର 2 ବର୍ଷର ଏକ୍ସପିରିଏନ୍ସ ସହିତ କହିବି। ତେଣୁ ଭିଡ଼ିଓଟାକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତ ଦେଖନ୍ତୁ, ଏଇ ଯେଉଁ ୟୁଟ୍ୟୁବ୍ର କ୍ରାଇଟେରିଆ ଅଛି ଆମର 1000 ସବସ୍କ୍ରାଇବର୍ସ, ଆପଣମାନେ ଏଇଟାକୁ ସବ୍ ଫର୍ ସବ୍ କରି କରନ୍ତୁ କିମ୍ବା ଜେନୁଇନଲି ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରିକି ଆପଣମାନେ କରନ୍ତୁ। ୟାର ଲାଭଟା କ'ଣ ମୁଁ ଆପଣଙ୍କୁ ପଛରେ କହିବି, କିନ୍ତୁ ଏହାର କ୍ଷତିଟା ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ଆପଣମାନେ ଦେଖିଥିବେ, ଯେଉଁମାନେ ବି ଆପଣଙ୍କର ସବ୍ ଫର୍ ସବ୍ କରିକି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସେ ଦିନକ ପାଇଁ ବି ଆପଣଙ୍କର ଭିଡ଼ିଓକୁ ଦେଖୁନଥିବେ। କାହିଁକିନା ତାଙ୍କର ମେନ୍ ଟାର୍ଗେଟ୍ ଥିଲା କି ଆପଣମାନେ ସବ୍ ଫର୍ ସବ୍ କରିବେ, ସେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତମେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି କ'ଣ ହବ, ତମ ଚ୍ୟାନେଲରେ ବି ସବସ୍କ୍ରାଇବର ବଢ଼ିବ, ତା ଚ୍ୟାନେଲରେ ବି ସବସ୍କ୍ରାଇବର ବଢ଼ିବ। କିନ୍ତୁ ଏଥିରେ ଭ୍ୟୁର କିଛି ମ୍ୟାଟର କରୁନି। ମାନେ ସେମାନଙ୍କର ଲକ୍ଷ୍ୟ ନୁହଁ କି ଆପଣଙ୍କର ଭିଡ଼ିଓକୁ ଦେଖିବ କି ଆପଣଙ୍କର କଣ୍ଟେଣ୍ଟକୁ ଦେଖିକି ସେ ଆପଣଙ୍କୁ ସବସ୍କ୍ରାଇବ୍ କରିନି। ଦ୍ୱିତୀୟ ଯେଉଁ କ୍ଷତିଟା ହେଲା, ଆପଣମାନେ ବୋଧେ ଜାଣିନଥିବେ କି ୟୁଟ୍ୟୁବରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ସହିତ ଆପଣଙ୍କର 4000 ଘଣ୍ଟାର ୱାଚ୍ ଟାଇମ୍ ଗୋଟେ କମ୍ପ୍ଲିଟ୍ କରିବା ଟାର୍ଗେଟ୍ ଥାଏ। ସେଇଟାକୁ ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବନି। ଆପଣମାନେ 1000 ସବସ୍କ୍ରାଇବର, 2000 ସବସ୍କ୍ରାଇବର କି 3000 ସବସ୍କ୍ରାଇବର୍ସ ଆପଣଙ୍କର ସବ୍ ଫର୍ ସବ୍ କରିକି କରିଦେବେ, କିନ୍ତୁ ଆପଣଙ୍କର ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ର ଯେଉଁ ଟାର୍ଗେଟଟା ଅଛି ବା କ୍ରାଇଟେରିଆଟା ଅଛି, ତାକୁ କମ୍ପ୍ଲିଟ୍ କରିବାକୁ ହେଲେ ଆପଣଙ୍କୁ ଜେନୁଇନ୍ ସବସ୍କ୍ରାଇବର୍ସ ଦରକାର। କାହିଁକିନା ଆପଣଙ୍କୁ ଯେଉଁମାନେ ବି ସବସ୍କ୍ରାଇବ୍ କରିବେ, ସେମାନେ ଆପଣଙ୍କର ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର ଭିଡ଼ିଓରେ ଦମ୍ ଥିବ, ଆପଣଙ୍କର ଭିଡ଼ିଓ ତାଙ୍କୁ ଖୁସି କରିପାରୁଥିବ କିମ୍ବା କିଛି ନଲେଜ ଦେଇପାରୁଥିବ, ତାହେଲେ ହିଁ ସେମାନେ କ'ଣ କରିବେ, ଆପଣଙ୍କର ଭିଡ଼ିଓକୁ ଦେଖିବେ, ପ୍ଲସ୍ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଆପଣମାନେ ଯେଉଁ ସବସ୍କ୍ରାଇବର୍ସ ପଛରେ ଦୌଡ଼ୁଛନ୍ତି, ସେ ତା ପଛରେ ନ ଦୌଡ଼ିକି ଆପଣ କ'ଣ କରନ୍ତୁ, ଆପଣଙ୍କର ୱାଚ୍ ଟାଇମ୍ରେ ଧ୍ୟାନ ଦିଅନ୍ତୁ। ୱାଚ୍ ଟାଇମ୍ ଆପଣଙ୍କର ଡାଇରେକ୍ଟଲି କ'ଣ କରୁଛି, ଆପଣଙ୍କର ଭ୍ୟୁଜ୍ ଉପରେ ଡିପେଣ୍ଡ କରୁଛି। କାହିଁକିନା ଆପଣଙ୍କର ଯଦି ଭ୍ୟୁଜ୍ ଆସିବ, ତାହେଲେ ଆପଣଙ୍କର ୱାଚ୍ ଟାଇମ୍ ଆସିବ। ଆପଣମାନେ ଥମ୍ବନେଲ୍ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଭିଡ଼ିଓର କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଭଏସ୍ କ୍ୱାଲିଟି ଉପରେ ଧ୍ୟାନ ଦିଅନ୍ତୁ। କାହିଁକିନା ଏଇ ଜିନିଷଟା ଯଦି ଆପଣଙ୍କର ଭଲ ହେବ, ଯେଉଁ ବି ଭ୍ୟୁଅର୍ସ ଆପଣଙ୍କର ଥମ୍ବନେଲ୍ ଉପରେ କ୍ଲିକ୍ କରିବ, ସେ ଆପଣଙ୍କର ଭିଡ଼ିଓକୁ ଦେଖିବ। ଯଦି ତାକୁ ଭଲ ଲାଗିବ, ତାହେଲେ ସେ ଆପଣଙ୍କର ଭିଡ଼ିଓକୁ ଫୁଲ୍ ଦେଖିବ। ଯଦି ଆପଣଙ୍କର ଭିଡ଼ିଓକୁ ସେ ଫୁଲ୍ ଦେଖୁଛି, ତାହେଲେ ଆପଣଙ୍କର ୱାଚ୍ ଟାଇମ୍ ଆପେ ଆପେ ବଢ଼ିଯିବ। ଆଉ ଏମିତିରେ ବି ଆପଣମାନେ ସିଓର ହେଇଯାଆନ୍ତୁ, ଯଦି ବି 1000 ଲୋକ ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି, ତାହେଲେ 10 ଜଣ ଲୋକ ଏମିତି ବି ବାହାରିବେ ଯେଉଁମାନେ କି ଆପଣଙ୍କର ଭିଡ଼ିଓକୁ ଭଲ ପାଇବେ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଆପଣମାନେ କେବେ ବି ଆପଣଙ୍କର ସବସ୍କ୍ରାଇବର ପଛରେ ଯାଆନ୍ତୁନି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି କି ଆପଣମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବେ, କିନ୍ତୁ ଆପଣଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ ଆପଣମାନେ କେବେ ବି କରିପାରିବେନି, ଯଦି ଆପଣମାନେ ଏଇଭଳିଆ ଯେଉଁ ସ୍ପାମ୍ ଜିନିଷକୁ ଆପଣମାନେ ୟୁଜ୍ କରୁଛନ୍ତି। ଆଉ ଏଇ ଯେଉଁ ସବ୍ ଫର୍ ସବ୍ ସିଷ୍ଟମଟା ଆପଣମାନେ ଯଦି ଯେକୌଣସି ୟୁଟ୍ୟୁବରର କମେଣ୍ଟ ସେକ୍ସନରେ କରୁଛନ୍ତି, ତାହେଲେ ଏଇଟା ସ୍ପାମ୍ ଫୋଲ୍ଡରରେ ପଳେଇବ। ତା ସହିତ ଆପଣଙ୍କର ଚ୍ୟାନେଲ ଉପରେ ବହୁତ ଫରକ ପଡ଼ିପାରେ, କାହିଁକି ନା ଏଇଟାକୁ ୟୁଟ୍ୟୁବ୍ ଭାବିନିଏ କି ଏଇଟା ଗୋଟେ ସ୍ପାମ୍ ଜିନିଷ, ଯେଉଁଟାକି ଆପଣମାନେ ବାରମ୍ବାର କରୁଛନ୍ତି। ତେଣୁ ଯଦି ଆପଣମାନେ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ନା କି ସବ୍ ଫର୍ ସବ୍ ଉପରେ। ଯଦି ଆପଣଙ୍କର କଣ୍ଟେଣ୍ଟ ଭଲ ହେବ, ତାହେଲେ ନିହାତି ଭାବରେ ଆପଣଙ୍କର ଭ୍ୟୁ ଯିବ, ଆପଣଙ୍କର ଚ୍ୟାନେଲ ଭାଇରାଲ ହେବ, ଆପଣଙ୍କର ଭିଡ଼ିଓ ବି ଭାଇରାଲ ହେବ, ଆପଣଙ୍କର ସବସ୍କ୍ରାଇବର୍ସ ବି ବଢ଼ିବ। ଆପଣଙ୍କର ଭିଡ଼ିଓକୁ ଭାଇରାଲ ହେବା ପାଇଁ ସମୟ ଲାଗିପାରେ, କିନ୍ତୁ ଯେତେବେଳେ ବି ଆପଣଙ୍କର ଭିଡ଼ିଓ ଭାଇରାଲ ହେବ, ଆପଣଙ୍କୁ ଅର୍ଗାନିକ ସବସ୍କ୍ରାଇବର୍ସ ମିଳିବ, ଯେଉଁମାନେ କି ଆପଣଙ୍କର ଭିଡ଼ିଓକୁ ଡେଲି ଦେଖିବେ। ତ ଯେଉଁମାନେ ବି ନୂଆ କ୍ରିଏଟର ୟୁଟ୍ୟୁବକୁ ଆସୁଛନ୍ତି, ଆପଣଙ୍କ ପାଖରେ ସବୁ ଥିବ, କିନ୍ତୁ ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ନଥିବ, ତାହେଲେ ଆପଣମାନେ ୟୁଟ୍ୟୁବରେ କେବେ ବି ସକ୍ସେସ୍ ହେଇପାରିବେନି। ତେଣୁ ଆପଣମାନେ ନିଜର କଣ୍ଟେଣ୍ଟ ଉପରେ ପ୍ରଥମେ ଧ୍ୟାନ ଦିଅନ୍ତୁ। ଆପଣମାନେ ପ୍ରଥମେ ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର କଣ୍ଟେଣ୍ଟକୁ ଭଲରୁ ଭଲ ଦେବାକୁ ଚେଷ୍ଟା କରନ୍ତୁ, ଆଉ ନିଶ୍ଚିନ୍ତ ଆପଣଙ୍କର ଚ୍ୟାନେଲ ଗ୍ରୋ ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ଜାଣିଛି, ଯେଉଁ ସବ୍ ଫର୍ ସବ୍ ସିଷ୍ଟମଟା ଅଛି, ଏଇଟା ସମସ୍ତେ ମାନିବେନି, କିନ୍ତୁ ଯେଉଁମାନେ ବି ନୂଆ କ୍ରିଏଟର ଆସୁଛନ୍ତି ଆଉ ସେମାନେ କ'ଣ କରୁଛନ୍ତି, ସେମାନଙ୍କୁ ଦେଖିକି ସବ୍ ଫର୍ ସବ୍ ଚକରରେ ପଡ଼ୁଛନ୍ତି, ତ ସେଇମାନଙ୍କୁ ମୁଁ କହିବି, ଆପଣ ଏଇ ଭୁଲଟାକୁ କେବେ ବି କରନ୍ତୁନି। ଆପଣ ନିଜ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ମୁଁ 100% ଆପଣଙ୍କୁ କହୁଛି, ଆପଣଙ୍କର କଣ୍ଟେଣ୍ଟ କେତେବେଳେ ବି ଭାଇରାଲ ହେଇପାରେ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ଦେଖି ନିଅନ୍ତୁ, ଆପଣମାନେ ପୁରା ବୁଝିପାରିବେ। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।